ପୋଲିସ ଆଇଲା, ନେଇକିରି ପଳେଇଲା ବସ ବାଲାକୁ। ସବୁ ଟାଉନ ବସ ଏଇଠି ରହିବ।
ଓଡ଼ିଶା ପୋଲିସ
ଦେଖିଆ, ଓଡ଼ିଶା ପୋଲିସ ସବୁ ପୋଲିସ ଭାଇ କୁହ।
ନୂଆ ବର୍ଷଠୁ ଆଜି ପର୍ଯ୍ୟନ୍ତ ନାହିଁ କେତେ ଜଣଙ୍କ ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ ଅଟୋ ବି ଯାଏ ସାମାନ୍ୟ ଯାଇପାରୁନି। କାହିଁକି ନାଇଁ ମୋ ଭୟରେ, କାହିଁକି ନା ଆକ୍ସିଡେଣ୍ଟ ଗୋଟେ।
ବସ ଆଉ ଚାଲିବନି, ଡ୍ରାଇଭର ଘରକୁ ଯିବେ। ସବୁ ଟାଉନ ବସ ମୁଁ ଏକୁଟିଆ ଏଇଠି ରେମଣ୍ଡ ଫ୍ରଣ୍ଟ ବି ମୋର କିଏ କଣ ତାଡ଼ିବ ତାଡ଼ୁ। ସବୁ
ମାନେ ଲୋକ ଆଗରେ ଅଛନ୍ତି, ପଳଉଛି ସିଏ।
ଆଉ ଭାଙ୍ଗିବି।
ବର୍ତ୍ତମାନ ସାର୍, ଗୋଟେ ବୁଢ଼ା ଲୋକ, ଗୋଟେ ବୃଦ୍ଧ ବୟସ୍କ ଲୋକ, ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ଟୁ ରାଜମହଲ ଦେଇକି ଯାଉଥିଲା, ଲୋକ ଆସିଲା ଯାଉଥିଲା ତା ବାଟରେ, ତାର କୌଣସି ଭୁଲ ନାହିଁ। ଆଜି ପୂଜା ପର୍ବ ଦିନ ଇଏ ମୋ ବସ୍ କ'ଣ କରୁଛନ୍ତି? ଦିନ ପରେ ଦିନ ମଣିଷ ମାରି ମାରି ରୂପାଲି ଛକ ପରେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକ, କାଲି ରାଜମହଲ ଛକ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ଜନତା ଗୋଟେ ନ ହେବେ, ଏଇ ମୋ ବସ୍ ବନ୍ଦ ନ କରିବେ, ତାହେଲେ ଆଜ୍ଞା ଲୋକଙ୍କର ହୁଏତ ଆଜି କାଲି ଆପଣଙ୍କ ବାପାଙ୍କ ଜୀବନ ଯାଇପାରେ, ଆପଣଙ୍କ ମଉସାଙ୍କ ଜୀବନ ବି ଯାଇପାରେ। ମୋ ବସ୍ ପ୍ରତି ସତର୍କ ରୁହନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ପଳଉଥିଲା ଗାଡ଼ି ବାଡ଼େଇକି, ଲୋକମାନେ ରଖିଲେ, ପୋଲିସ ଆସିକି ସହଯୋଗରେ, ଯେହେତୁ ଗଭର୍ଣ୍ଣମେଣ୍ଟର ଗାଡ଼ି, ଯେହେତୁ ବିଜେପି ସରକାର ଯୋଗୁଁ ଆଜି ଏଇ ମୋ ବସ୍
ବନ୍ଦ ହଉ, ଲୋକ ହଇରାଣ ହୁଅନ୍ତୁ।
ଆଜ୍ଞା, ଆମେ ସମସ୍ତେ ମିଶିକି ଅଟକେଇଲୁ। ଅଟକେଇଲା ପରେ ସେ ଲୋକକୁ ସୁରକ୍ଷିତ ଭାବରେ ଆମେ ହସ୍ପିଟାଲ ପହଞ୍ଚେଇଛୁ ଏବଂ ମୋ ବସ୍କୁ ଜବତ କରିଛୁ। ଗୋଟେ କେବଳ ବାଇକ୍ ଆଜ୍ଞା, ଗୋଟେ ବାଇକ୍ ଉପରେ ଚଢ଼େଇ ଦେଇଛି, ତାର ଡାହାଣ ପଟ ଯେଉଁ ଅଛି ଚକା ଚଢ଼େଇ ଦେଇକି ଆଜ୍ଞା, ସିଏ ମରଣ ଯେଉଁ ଜିଅନ୍ତା ସହିତ କ'ଣ ହେବ ଆମେ ସେଟା ଜଣା ନାହିଁ ଆଜ୍ଞା। ଆଜ୍ଞା, ପହଞ୍ଚେଇ ସାରିଛୁ ସାର୍, ଲୋକମାନଙ୍କ ଦ୍ୱାରା ପହଞ୍ଚେଇ ସାରିଛୁ। ଗାଡ଼ି ଡ୍ରାଇଭର ଆଜ୍ଞା ପୋଲିସଙ୍କ ସାହାଯ୍ୟରେ, ଓଡ଼ିଶା ପୋଲିସଙ୍କ ସାହାଯ୍ୟରେ, ଯେହେତୁ ସରକାରୀ ଗାଡ଼ି, ସେମାନେ ଭାବୁଛନ୍ତି ଆମେ ସରକାରଙ୍କର କାମ କରୁଛୁ। ସରକାର ମାନେ ଏଇଟା ନୁହଁ ଯେ ଆମ ମା ବାପା, ଭାଇ ଭଉଣୀ, ମଉସା ମଉସୀ ସମସ୍ତଙ୍କୁ ଚଢ଼େଇକି ପଳେଇବେ, ତାଠୁ ବଡ଼ କେହି ନୁହଁ। ଯେତେବେଳେ ଆମେ ଆପେ ଆସିବୁ, ଆପେ ବଞ୍ଚିଲେ ବାପ ନା। ସେଥିପାଇଁ ଆମେ ଲୋକମାନଙ୍କ ପ୍ରତି ଲଢ଼ିବୁ, ଲୋକମାନଙ୍କ ପାଇଁ କାମ କରିବୁ।
କଣ କହିବା ପାଇଁ ଚାହିଁବେ, ବାରମ୍ବାର ଏମିତି ଘଟଣା ଘଟୁଛି?
ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ ଆଜ୍ଞା, ଯଦି ଆପଣ ମୋ ବସ୍ ବନ୍ଦ କରିବେ ତାହେଲେ ଯାଇକି ଏଇ ଭୁବନେଶ୍ୱର ସେ ହାତରେ ପଡ଼ିପାରିବ, ତା ଛଡ଼ା କୌଣସି ଜିନିଷ ନାହିଁ। ବେଶୀ ମାନେ କେତେ ଆକ୍ସିଡେଣ୍ଟ ହେଉଛି ଠିକ୍ ଜଣା ନାହିଁ, କଳନା କରୁନି, ଆପଣଙ୍କ ଆଖି ଆଗରେ ଆକ୍ସିଡେଣ୍ଟ ହେଉଛି ଭୁବନେଶ୍ୱରରେ। ଡ୍ରାଇଭର ଦିନ ଦ୍ୱିପହରେ ମଦ ପିଇକି ଗାଡ଼ି ଚଲାଉଛନ୍ତି, ଦିନ ଦ୍ୱିପହରେ ମଦ ପିଇକି ଗାଡ଼ି ଚଲାଉ ଆଜ୍ଞା, ପିଇଥିଲେ, ମଦ ପିଇଥିଲେ। ତାଙ୍କୁ ଓଡ଼ିଶା ପୋଲିସ ସହଯୋଗ ଦ୍ୱାରା ସରକାରଙ୍କ ଅନୁକ୍ରମେ ତାଙ୍କୁ ନେଇକି ପୋଲିସ ଷ୍ଟେସନ ନେଇକି ପଳେଇଲା। ବର୍ତ୍ତମାନ ସନ୍ଧ୍ୟାବେଳକୁ କି ରାତିକି କାଲି ପହରଦିନ ଚେକ୍ କରିବେ, ତାର ରିପୋର୍ଟ ନେଇଲେ ଆସିବ। ଏବେ ଯଦି ଚେକ୍ କରିଥାନ୍ତେ ପବ୍ଲିକ ଆଗରେ, ସତ୍ୟ ସତ କ'ଣ ଜଣା ପଡ଼ିଥାନ୍ତା। ପୋଲିସ ଭଗେଇ ନେଇ ପଳେଇଲାଣି ଆଜ୍ଞା, ଆଉ ନାହିଁ ପୋଲିସ ଏଇଠି, ଡ୍ରାଇଭର ବି ନାହିଁ, କେହି ନାହାନ୍ତି, ଗାଡ଼ି ବି ନାହିଁ।
ଆଉ ଅନ୍ୟ ଗାଡ଼ି ଗୁଡ଼ାକୁ ଅଟକା ଯାଉଛି, ତାକୁ କଣ କହିବେ?
ଅଟକା ଯିବ ଆଜ୍ଞା, ଗୋଟେ ଲୋକର ଏଠି ଜୀବନ ଯେତେବେଳେ ଯାଉଛି, ଆଉ ସମସ୍ତେ ଏଠି ରହିବେନି କି? ଲୋକଙ୍କର ଜୀବନ ଯାଉଛି ଆଜ୍ଞା, ସେଟା ଆପଣଙ୍କର ବି ଜୀବନ ଯାଇପାରେ କାଲି।
अभी ଆମକୁ जो इन्फॉर्मेशन ଅଛି, ମୋତେ ଲାଗୁଛି ଆଧା ଘଣ୍ଟା ପୂର୍ବରୁ ଏ ଘଟଣା ହେଇଛି। ପାଖାପାଖି 3ଟା ବେଳେ ଏ ଘଟଣାଟା ହେଇଛି। ତାପରେ କିଛି ଆଣ୍ଟି ସୋସିଆଲ ପିଲାମାନେ ଆସିକି ଅନ୍ୟ ବସେସ୍କୁ ବି ଆଟାକ୍ କରିଛନ୍ତି। ତ ସେ ବସେସ୍ ଯେଉଁ ଉପରେ ରାସ୍ତା ଉପରେ ରହିଯାଇଛନ୍ତି, ସେମାନଙ୍କୁ ଆମେ ସାଇଡ଼୍ କରୁଛୁ। ଗୋଟେ ବସ୍ ସାଇଡ଼୍ ହେଇଯାଇଛି, ଅନ୍ୟ ଆଉ ଦୁଇଟା ବସ୍ ଅଛି, ତାକୁ ଆମେ ସାଇଡ଼୍ କରୁଛୁ। ଜଣେ ଲୋକ ଅଟକ ଅଛନ୍ତି और ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଫୁଟେଜ୍, ଆମେ ଭିଡ଼ିଓ ଯେଉଁ ଲୋକମାନେ ସ୍ଥାନୀୟ ଲୋକ କରିଛନ୍ତି, ସେ ଭିଡ଼ିଓ ଆମେ ପାଇଛୁ। ତ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଆମର PCR ଏଠି ଥିଲା, ଆମର ପୁଲିସ ଫୋର୍ସ ବି ଏଠି ଥିଲା और ବହୁତ ଚେଷ୍ଟା କରିଛନ୍ତି ସିଚୁଏସନ୍ କଣ୍ଟ୍ରୋଲ କରିବା ପାଇଁ। ସେଥିପାଇଁ କମ୍ରୁ କମ୍ କ୍ଷତିରୁ ପୁରା ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଆସିଛି।
ସାର୍, ଆଉ ବର୍ତ୍ତମାନ କିଛି ଯେଉଁ କୌଣସି ମୋ ବସ୍କୁ ଅଟକେଇ, ମାନେ ଅଟକେଇକି ଲୋକମାନେ ଭଙ୍ଗାରୁଜା କରୁଛନ୍ତି, ତା ପ୍ରତି କ'ଣ ପଦକ୍ଷେପ ନିଆଯିବ?
ତା ପ୍ରତି ଏଟାକୁ ବହୁତ ଗୁରୁତ୍ୱ ନିଆଯିବ। ଏଟା ପୁରା ଆଣ୍ଟି ସୋସିଆଲ ଆକ୍ଟିଭିଟି ଅଛି। ଆକ୍ସିଡେଣ୍ଟ ହେବାଟା କୌଣସି ଅନନ୍ୟାଚୁରାଲ କଥା ନାହିଁ। ପ୍ରାଇଭେଟ୍ ଭେହିକଲ୍ସ ମଝିରେ ଆକ୍ସିଡେଣ୍ଟ ହେଉଛି, ସବୁ ଜାଗାରେ ଆକ୍ସିଡେଣ୍ଟ ହେଉଛି, କିନ୍ତୁ ଆକ୍ସିଡେଣ୍ଟକୁ ବାହାନା ବନାଇକି ଆମେ ଆଣ୍ଟି ସୋସିଆଲ ଆକ୍ଟିଭିଟି କରିପାରିବୁ ନାହିଁ କି ହେବାକୁ ଦେବୁ ନାହିଁ।
ଆହତ ହେଇଛନ୍ତି?
ଆହତ ଜଣେ ହେଇଛି, ଆମର ଯେଉଁ ପୋଲିସ ଟିମ୍ କହୁଥିଲେ, ଜଣେ ପ୍ୟାସେଞ୍ଜର ମଧ୍ୟ ଆହତ ହେଇଛନ୍ତି। ସେଥିପାଇଁ ଆମେ ସିରିୟସ୍ କେସ୍ ଏଠାରେ କରିକି ଆରେଷ୍ଟ କରାଯିବ ସମସ୍ତମାନଙ୍କୁ।
ସିସିଟିଭିରେ ସେ ଯେଉଁ ଅସାମାଜିକ ତତ୍ତ୍ୱ, ଯେଉଁ ଯୁବକମାନେ ଭଙ୍ଗାରୁଜା କରିଥିଲେ, ତାଙ୍କୁ କିଛି ଧରାଯିବ?
ନିହାତି ଜଣେ ଲୋକକୁ ଧରାଯାଇଛି ଆଉ ସିସିଟିଭିକୁ ଦେଖିକି। ତାପରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକମାନେ ଏଇଠି ଭିଡ଼ିଓଗ୍ରାଫି କରୁଥିଲେ, ସେମାନରୁ ବି ଆମେ ଭିଡ଼ିଓ ପାଇଛୁ। ଲୋକମାନେ ନିଜେ ପାଖରେ ମୋ ପାଖରେ ଆସିକି ଭିଡ଼ିଓ ସେୟାର କରିଛନ୍ତି। ସମସ୍ତଙ୍କୁ ଆଇଡେଣ୍ଟିଫାଇ କରିକି ଜଣେ ଜଣେକୁ ଆରେଷ୍ଟ କରାଯିବ।